ତୋର ଘର କେନେ? ତୋର ଘର କେନେ?
ଖରିଆର ରୋଡ।
ଖରିଆର ରୋଡ। ଆର୍ ଡାକବି? ତୋର ଘର କେନେ ବାବୁ? ନୂଆପଡ଼ା। ଆର୍ କାକେ ଡାକବି? ଯେତେ ଜଣ ଆଇଛନ୍ ଗୁଟେ ଗୁଟେ କରି କରି ଡାକି ଦେଲ। ମୋର ଚ୍ୟାଲେଞ୍ଜ ରହିଲା, ମୋର ଯଦି ବାହାର ଲୋକ ଥିବା ଚ୍ୟାଲେଞ୍ଜ ରହୁ ମୋର ବିଜେଡି, ବିଜେପି, କଂଗ୍ରେସ କେ ମୁଇଁ ଲୋକ ଠିଆ କରିଦେବି। ସେ ମୁଇଁ ଚ୍ୟାଲେଞ୍ଜ କରୁଛେ, ସେ ଦିନ ମୁଇଁ ନୂଆପଡ଼ା କେ ଯିବନେ କେବେ ନାଇଁ ଆସେ। ଗୁଟେ ଥର ଓପନ ଖୋଲା ଚ୍ୟାଲେଞ୍ଜ ଦଉଛେ।
ଆଜ୍ଞା, ତିନିମୁଖୀ ଲଢ଼େଇରେ ଆପଣ ଲଢ଼ିବା ଲାଗି ଯାଉଛନ୍ତି, କଣ ରହିଛି ଆପଣଙ୍କର ମୁଦ୍ଦା ଆଉ ଆପଣ ଭାବୁଛନ୍ତି କେତେ ପରସେଣ୍ଟରେ ଜିତିବେ ଆଉ ସେ ବିଷୟରେ?
ଶୁଣ, ମୋର ଏକଦମ ସ୍ପଷ୍ଟ ଭାବରେ ମୁଇଁ ସବୁ ଜାଗାରେ କହିଛେ, ମୋର ଲଢ଼େଇ କାର ସଙ୍ଗେ ନାଇଁ, ସେ ମୋ ନିଜର ସଙ୍ଗେ ମୋର ଲଢ଼େଇ। ମୁଇଁ ଯେନ୍ ଆଜି ବାହାରିଛେ, ମୁଇଁ ଜାଣିଛେ ଅତି ଶକ୍ତିଶାଳୀ ଦଳମାନଙ୍କର ସହିତ ଲଢ଼ୁଛେ, ଗୋଟେ ବିରାଟ ସୈନ୍ୟ ସାମନ୍ତ ନେଇକରି ସେମାନେ ଲଢ଼ୁଛନ୍, କିନ୍ତୁ ମୋର ଲୋକେ ମନବଳ ଅଛି, ମୋର ଲୋକେ ସଚ୍ଚାଇ ଅଛି, ମୋର ଲୋକେ ଧର୍ମ ଅଛି। କାରଣ ମୁଇଁ ମାଟିର କଥା କହୁଛେ, ମାଟିର ଲୋକର କଥା କହୁଛେ, ମାଟିର ସମସ୍ୟାକେ ନେଇକରି ଲଢ଼ୁଛେ। ତ ଯେତେ ବି ଯୁବକ ଦେଖୁଛନ୍ ଆପଣ, ସେମାନେ ବୁଝିଛନ୍ ମୋର ସୋଚ କାଣା। ସେମାନେ ଜାଣିଛନ୍ ତାଙ୍କର ଦାଦା କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାରେ ଯେନ୍ କାମ କରୁଛନ୍, ଇ ଲୋକର ଲାଗି କରୁଛନ୍। କଳାହାଣ୍ଡିର ବିକାଶରେ ଆମେ ହାତ ବଟେଇଛୁ। ଆମର କାମ ହେଉଛି ଆମର ପରିଚୟ। ଦୀର୍ଘ 3 ବର୍ଷ ଧରିକରି କଳାହାଣ୍ଡିରେ ପାଖାପାଖି 1000 ପିଲାକେ ଆମେ ପାଠ ପଢ଼େଇଛୁ, ଯେନ୍ମାନେ କେବେ ସ୍ୱପ୍ନ ନେଇ ଦେଖିଥାଇ ଓଏସ୍ ଅଫିସର ହେବେ, ଇଞ୍ଜିନିୟରିଂ ପଢ଼ବେ, ଡକ୍ଟର ପଢ଼ବେ। ନିଜର ସାଧନରେ ପଢ଼େଇଛୁ। ଆମେ ତାକେ ନେଇ ପଚରି ଯେତେବେଳେ ପାଠ ପଢ଼େଇଛୁ ତୁ କେନ୍ ଗାଁର, ଆମେ ନେଇ ପଚରି ତୁ କେନ୍ ପାର୍ଟିର, ତାର ପରିଚୟ କେବେ ନେଇ ପଚିକି ଡାଏରୀରେ ଲେଖି କରି ନାଇଁ ରଖି। ଆମେ ଯେତେବେଳେ ସ୍ୱାସ୍ଥ୍ୟ ଲାଗି କରିଛୁ, ହଜାରରେ ଉର୍ଦ୍ଧ୍ୱ ମା ଭଉଣୀମାନକେ ଆପୋଲୋ ହସ୍ପିଟାଲ ହଉ, ଭାଇଜାକ ହସ୍ପିଟାଲ ହଉ, ନିଜର ସାଧନରେ ନେଇକରି ଚିକିତ୍ସା କରିଛୁ। ତାଙ୍କର ପରିବାର ବଞ୍ଚି ଯାଇଛେ, ତାଙ୍କର ଜିନ୍ଦଗି ବଞ୍ଚି ଯାଇଛେ। ସେମାନେ ଭରସା କରସନ୍ ମତେ। ସେମାନେ ଜାଣିଛନ୍ ମୁଇଁ ଆଖିରେ ଆଖି ମିଶାଇ କରି କଥା ହେସି, କାହାକେ ଝୁଟ ନାଇଁ କହି, କଳାହାଣ୍ଡି ଲାଗି ଝୁଟା ୱାଦା ନାଇଁ ଦେଇ କେବେ। ନିଜର ଲଢ଼େଇ ସେମାନେ ଜାଣିଛନ୍ ଦାଦା ତାଙ୍କର ଲଢ଼େଇ ଲଢ଼ୁଛନ୍। ମୋର ବିଶ୍ୱାସ ଅଛି ଆଜି ନହେଲେ କାଲି ଅନ୍ଧାର ପରେ ଆଲୋକ ଆସବା, ଅନ୍ଧାରରୁ ସେମାନେ ବାହାରବେ ଆର୍ ନୂଆପଡ଼ାବାସୀ ଉଜାଲା ଦେଖିବେ, ଜରୁର ଦେଖିବେ। ଏଇଟା ମୋର ସ୍ୱପ୍ନ ଏ। ଇ ସ୍ୱପ୍ନକେ ନେଇକରି ମୁଇଁ ଚାଲିଛେ। ମୁଇଁ ନାଇଁ ଜାନେ କେତେ ଦୂର ମୁଇଁ କାଇବି, କେତେ ଲୋକ ମୋତେ ଭୋଟ ଦେବେ। ଏଇଟା ଗୋଟେ ହାଇପୋଥେଟିକାଲ କଥା ମୁଇଁ ଯଦି କହିଦେବି, କିନ୍ତୁ ମୋର ବିଶ୍ୱାସ ଅଛି ମୋର ଲୋକର ଉପରେ। ଯଦି ପଇସାରେ ଅନ୍ଧାରରେ ରହିବାର ଲାଗି ମୋର ଲୋକ ଚାହୁଁଛନ୍, ତେବେ ସେଟା ହିଁ ମଞ୍ଜୁର। ମୁଇଁ ଆଲୋକ ଆଣବାର ଲାଗି ଚାହୁଁଛେ, କିନ୍ତୁ ଯେତେ ଜଣ ଆଲୋକର ଲେଖା ଦେଖବାର ଲାଗି ଚାହିଁବେ, ସେମାନେ ଆମର ସଙ୍ଗେ ରହିବେ, ଜରୁର ରହିବେ। ଆର୍ ଭୋଟ
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନବୀନ ପଟ୍ଟନାୟକ ଆସୁଛନ୍ତି, ବହୁତ ବାହାସ୍ଫୋଟ ମାରୁଛନ୍ତି ଆପଣ।
ନେଟୱାର୍କ ସୁବିଧା ନାହିଁ, କଣ କହିବାକୁ ନେଇକି?
ଭୋଟ ବର୍ଜନଟା ଦେଖନ୍, କେତେବେଳେ ହେଲେ ଗୋଟେ ଉଚିତ ଇଏ ନେଇ ସେ ଗଣତନ୍ତ୍ରରେ ଭୋଟ ଦେବାର କଥା, ଭୋଟ ଦେଇକରି ନିଜର ନାରାଜି ଜତାବାର କଥା, ସେଟା ହିଁ ସେ ମେସେଜ ମୁଇଁ ଦେବି।
କିନ୍ତୁ ତାଙ୍କର ବର୍ଷ ପରେ ବର୍ଷ ବହୁତ ଇଲେକ୍ସନ ଗଲାଣି, ସରକାର ଆସିଲେ।
କାଣା କର୍ମା ନାଇଁ, ଲୋକମାନେ ନିର୍ଭୀକ ଭାବରେ ଆଜି ବି ନେତାମାନକେ ପଚାରବାର ସାହସ ନାଇଁ ନା। ନେତାମାନକେ ଡରୁଛନ୍, ମନରେ ଭୟ ଅଛେ, ଯଦି ପଚରି ଦେବି କାଣା ହେଇଯିବା। ନିର୍ଭୀକ ଭାବରେ ଯଦି 10 ଜଣ ବାହାରି ଯିବେ, ନୂଆପଡ଼ାର ଭାଗ୍ୟ ପରିବର୍ତ୍ତନ ହେଇଯିବା। ମୁଇଁ ଟ୍ରାଏଲ କରିଛେ, ମୁଇଁ ଆପଣଙ୍କୁ ମୋର ସଚ୍ଚାଇର କଥା କହୁଛେ।
ବହୁତ ବହୁତ ବଡ଼ ବଡ଼ ହାଇ ଭୋଲ୍ଟେଜ ନେତା ଆଉଛନ୍ତି, ମୁଖ୍ୟମନ୍ତ୍ରୀ ଆଉଛନ୍ତି, ନବୀନ ପଟ୍ଟନାୟକ ଆସିଥିଲେ। ଆପଣଙ୍କ ପାଖରେ କିଏ ଏମିତି ଅଛନ୍ତି? ଆପଣ କେମିତି ଭାବୁଛନ୍ତି ଯେ ଆପଣ ଏ ମୁକାବିଲାରେ ଆପଣ ଆଗେଇ ଯିବେ ବୋଲିକରି?
ମୁଇଁ ମୋର ଷ୍ଟାର ପ୍ରଚାରକ, ମୁଇଁ ଆମ ଟିମ୍ର ନେତା, ମୁଇଁ ହଉଛେ ଆମ ଟିମ୍ର ପତାକା ବାନ୍ଧବାର ଲୋକ, ମୁଇଁ ହଉଛେ ମୋ ଟିମ୍କେ ଶିକ୍ଷା ଦେବାର ଲୋକ, ମୁଇଁ ହଉଛେ ମୋର ଯୁବକ ମାନକେ ହୌସଲା ଦେବାର ଲୋକ, ମୁଇଁ ହଉଛେ ଷ୍ଟାର ପ୍ରଚାରକ ଆମର। ଦେଖନ୍, ଯେନ୍ ଜାଗାରେ ବଡ଼ ବଡ଼ ଲୋକ ହାରି ଯାଏସନ୍, ସେ ଜାଗାରେ ଗୋଟେ ସୋଚ କାମ କରିଦେସି। ଆପଣଙ୍କର ମନେ ଥିବା ଜୟପ୍ରକାଶ ନାରାୟଣ, ଆପଣଙ୍କର ମନେ ଥିବା ଆନ୍ନା ହଜାରେ, ଯେତେବେଳେ ସେ ବସିଲେ ଅନଶନରେ ବହୁତ କମ୍ ଲୋକ ତାଙ୍କର ସାଥ ଦଉଥିଲେ। ଆର୍ ସେମାନେ ଯେନ୍ ଲଢ଼େଇ ଲଢ଼ୁଥିଲେ, ସରକାର ବି ଭାବୁଥିଲେ 2 ଦିନ 5 ଦିନ ଚାଲବାର, ନେଇ ଚାଲେ ଲଢ଼େଇ। କିନ୍ତୁ ସୋଚ ଯେତେବେଳେ ଲୋକମାନଙ୍କର ଭିତରେ ପଶି ଯାଏସି, ଷ୍ଟାର କ୍ୟାମ୍ପେନର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ନାଇଁ କାମ ଦିଅନ୍। ମୁଁ ଗୋଟେ ମେସେଜ ଆପଣଙ୍କ ଜରିଆରେ ଦେବାର ଲାଗି ଚାହୁଁଛେ, ଯଦି ସେମାନଙ୍କର ଉପରେ ନିଜର ଆତ୍ମବିଶ୍ୱାସ ଅଛି, ଯେ ନେତାମାନେ କହୁଛନ୍ ମୁଁ ନୂଆପଡ଼ାରେ 25 ବର୍ଷ ହେଲା କାମ କରିଛେ, ଏଡ଼େ ବଡ଼ ବିଲ୍ଡିଂ ମୁଇଁ ଦେଖୁଛେ ହସ୍ପିଟାଲରେ, କିନ୍ତୁ ଡେଲି ଲୋକ ମରୁଛନ୍, ଇନେ ଗୁରୁତର ରୋଗୀ ମରୁଛନ୍, ରାୟପୁରକେ ଯାଉଛନ୍ ରେଫରି କରି। ଯଦି ବିକାଶ ସେମାନେ କରିଛନ୍ କହୁଛନ୍, ତେବେ ବିକାଶ ତ ଦେଖାଯିବାର କଥା। ସେମାନେ କାଁ କରି ବିକାଶ ନାଁରେ 50 ଜଣ, 60 ଜଣ, 70 ଜଣ ଏମଏଲଏ ଆଣିକରି ବସେଇଛନ୍? କାଁ କରି ବିକାଶ ନାଁରେ ପଇସା ବଟା ଯାଉଛେ? ଯଦି ମୋର ଉପରେ ମୋର ଆତ୍ମବିଶ୍ୱାସ ଅଛି, ମୁଇଁ ତ ଓପନଲି ଯିବି। ମୋର ଗୋଟେ ସୋସିଆଲ ମିଡ଼ିଆରେ ମେସେଜ କି ଟିଭିରେ ମେସେଜ ଏନଫ୍ ହେ, ସେମାନେ ମୋତେ ଭୋଟ ଦେବେ ମୋର ଲୋକ। ମୁଇଁ ଯଦି ଆପଣଙ୍କର ଘରେ ଖୁସି ଦେଇଛେ, ମୁଇଁ ଯଦି ଆପଣଙ୍କର ଘରେ ବିଶ୍ୱାସ ଦେଇଛେ ମୋର, ତେବେ ତ ଆପଣ ବାହାରି କରି ମୋତେ ଭୋଟ ଦେବେ। ମୁଇଁ କାଁ ଯେ ମୋତେ ଲାଗୁଛେ, ତାର ଅର୍ଥ ମୋର ଭିତରେ ଦ୍ୱନ୍ଦ୍ୱ ଅଛି, ତାର ଅର୍ଥ ମୋର ଭିତରେ ଆତ୍ମବଳର କମି ଅଛି। ମୁଇଁ ଭାବୁଛେ ବିକାଶ କୌଣସି ନା କୌଣସି ଅଟକି ଯାଇଛେ, ଏଣ୍ଡ ୟୁଜର ପାଖେ ନାଇଁ ପଶି। ମୁଇଁ କନଭିନ୍ସ ଅଛେ, ସେଥିଲାଗି ମୁଁ ସବୁ ଜୋର ଲଗାଉଛେ ଯେ ନିର୍ବାଚନ ଜିତିବି ବୋଲି କରି।
ସେଟା ଲାଷ୍ଟ ପ୍ରଶ୍ନ ସାର୍, ଯେ ସମସ୍ତେ କହୁଛନ୍ତି ଯେ ଆମର ଯେ ଲୋକାଲ।
ଭିଡ଼, କିନ୍ତୁ ମଧୁ ମହାନ୍ତିଙ୍କ ବାହାର ଭିଡ଼, ତା ଉପରେ କଣ କହିବେ?
ଆପଣ ଟିକେ ଏଇ ଯେନ୍ ଲୋକମାନକେ ପଚରନ୍, ମୋର ସଙ୍ଗେ ଯେନ୍ ଅଛେ, ସମସ୍ତଙ୍କର ବାହାର ଭିଡ଼, ମୋର ହଉଛେ ଲୋକାଲ ଭିଡ଼। ଏଇଟା ବିପରୀତଟା ସେମାନେ କହୁଛନ୍। ଆପଣ କାଣା ଜାଣି ନାଇଁ ପାରବାର? ଆପଣ ଜଣେ ପ୍ରେସ୍ ରିପୋର୍ଟର, ଇନେ କେତେ ବାହାର ଲୋକ କାହାର ଅଛନ୍ ଆର୍ ମୋର ସଙ୍ଗେ ଯେନ୍ ମାନେ ଅଛନ୍। ଇ ବାବୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆ। ଏ ବାବୁ।
କହୁନା ସାର୍।
ନାଇଁ। ତୋତେ ଡାକୁ। ତୋର ଘର କେନେ? ତୋର ଘର କେନେ?
ଖରିଆର ରୋଡ।
ଖରିଆର ରୋଡ। ଆର୍ ଡାକବି? ତୋର ଘର କେନେ ବାବୁ? ନୂଆପଡ଼ା। ଆର୍ କାକେ ଡାକବି? ଯେତେ ଜଣ ଆସିଛନ୍ ଗୋଟେ ଗୋଟେ କରି କରି ଡାକିଦେଲ। ମୋର ଚ୍ୟାଲେଞ୍ଜ ରହିଲା, ମୋର ଯଦି ବାହାର ଲୋକ ଥିବା ଚ୍ୟାଲେଞ୍ଜ ରହୁ ମୋର ବିଜେଡି, ବିଜେପି, କଂଗ୍ରେସ କେ ମୁଇଁ ଲୋକ ଠିଆ କରିଦେବି। ସେ ମୁଇଁ ଚ୍ୟାଲେଞ୍ଜ କରୁଛେ, ସେଦିନ ମୁଇଁ ନୂଆପଡ଼ାକେ ଯିବନେ କେବେ ନାଇଁ ଆସେ। ଗୋଟେ ଥର ଓପନ ଖୋଲା ଚ୍ୟାଲେଞ୍ଜ ଦଉଛେ।